ମାଣ୍ଡିଆ ଗବେଷଣାରେ ବିଶ୍ୱବିଦ୍ୟାଳୟର ସଫଳତା। ଆନ୍ତର୍ଜାତିକ ମିଲେଟ୍ ବର୍ଷରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପାଇଛି ମିଲେଟ୍ ଗବେଷଣାରେ ସଫଳତା। ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପିକା ଡକ୍ଟର ଗାର୍ଗୀ ମହାନ୍ତି ଓ ତାଙ୍କ ଅଧୀନ ଚାରିଜଣ ଗବେଷକ ଛାତ୍ରଛାତ୍ରୀମାନଙ୍କ ଗବେଷଣା ଆଧାରରେ ବାଙ୍ଗାଲୋରସ୍ଥିତ ସ୍କର୍ଥ ହେଲ୍ଥ କେୟାର ଲିମିଟେଡ୍ ତାର ଉତ୍ପାଦଗୁଡ଼ିକ ବଜାରକୁ ଆଣିଛି। ଏହି ଗବେଷଣା ଦ୍ୱାରା ମାଣ୍ଡିଆ ଆଧାରିତ ଉତ୍ପାଦଗୁଡ଼ିକରେ ପୁଷ୍ଟିକର ତତ୍ତ୍ୱ ଓ ରୋଗ ପ୍ରତିରୋଧକ ଉପାଦାନଗୁଡ଼ିକର ଅଭିବୃଦ୍ଧି ଘଟିବା ସହ ଯେଉଁଭଳି ସମସ୍ତ ବୟସ ବର୍ଗର ଲୋକ ବ୍ୟବହାର କରିପାରିବେ, ସେ ଦିଗକୁ ଧ୍ୟାନ ଦିଆଯାଇଛି। ଏଥିନିମନ୍ତେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଡକ୍ଟର ଗାର୍ଗୀଙ୍କୁ ଅଭିବାଦନ ଜଣାଇଛନ୍ତି ଓ ଆନ୍ତର୍ଜାତିକ ମିଲେଟ୍ ବର୍ଷରେ ବିଶ୍ୱବିଦ୍ୟାଳୟ ଦ୍ୱାରା ଏଭଳି ଏକ ଗବେଷଣାର ସଫଳତା ବିଶ୍ୱବିଦ୍ୟାଳୟ ପାଇଁ ଗୌରବ ଆଣିଛି ବୋଲି ସେ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ଶିଳ୍ପ ସହ ସହଭାଗିତା ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତିରେ ସହାୟକ ହେବା ସହ ଆଗାମୀ ଦିନରେ ଏ ଦିଗରେ ଗବେଷଣା ଅଧିକ ପରିବ୍ୟାପ୍ତ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟରେ ଏକ ପ୍ରେସମିଟ୍ ଆୟୋଜିତ ହୋଇଥିଲା। ସ୍କର୍ଥ ହେଲ୍ଥ କେୟାର ଲିମିଟେଡର ସିଇଓ ସୁଦର୍ଶନ ପରିଡ଼ା ନିଜ ମନ୍ତବ୍ୟରେ ବିଶ୍ୱବିଦ୍ୟାଳୟ ଓ ସ୍କର୍ଥ ହେଲ୍ଥ କେୟାର ଲିମିଟେଡ୍ ମିଳିତ ସହଭାଗିତାରେ ଉଭୟ ଭାରତୀୟ ଏବଂ ଅନ୍ତର୍ଜାତୀୟ ବଜାର ପାଇଁ ମିଲେଟ୍ ଆଧାରିତ ପୁଷ୍ଟିକର ଉତ୍ପାଦର ବିକାଶ ଓ ଗବେଷଣାକୁ ଆଗେଇ ନେବାକୁ କମ୍ପାନୀ ଲକ୍ଷ୍ୟ ରଖିଛି ବୋଲି ମତପୋଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଶା।
ଟିକେ ମ୍ୟାଡ଼ାମ୍, ନାଁ ପରିଚୟ ଦିଅନ୍ତୁ।
ମୁଁ ହେଲି Doctor Gargi Mohanty, Assistant Professor of Zoology। ଆମର ପ୍ରଡ଼କ୍ଟ ଡେଭଲପମେଣ୍ଟରେ କାମ ହୁଏ ଆମ ଲ୍ୟାବ୍ରେ। ତ ଯେତେବେଳେ ମୁଁ ମିଲେଟ୍ ମିଶନରେ ସାର୍ଙ୍କୁ ଭେଟିଲି, ସେମାନେ କହିଲେ କି ଆମ ପାଖରେ ଏମିତି କିଛି ଗୋଟେ ପ୍ରଡ଼କ୍ଟ ଅଛି, କିନ୍ତୁ ସେଟା ଟେଷ୍ଟ ବଡ଼ ଆମକୁ ଠିକ୍ ଲାଗୁନି କି ତା'ର ନ୍ୟୁଟ୍ରିସନାଲ୍ ପ୍ରପର୍ଟି ବାଲାନ୍ସ ନାହିଁ, ତ ଆପଣ କେମିତି ୱେରେ ତାକୁ ପ୍ରମୋଟ୍ କରିପାରିବେ? ସୋ ତାକୁ ମୁଁ ଗବେଷଣା କରିକି ସେଇଠି ଆମେ ତାକୁ ଇନପୁଟ୍ ଦେଲୁ ଯେ ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ କେମିତି ଠିକ୍ଠାକ୍ ରହିବ, ବାଲାନ୍ସ ରହିବ, ପ୍ଲସ୍ ଟେଷ୍ଟକୁ କେମିତି ଏନହାନ୍ସ ହେବ। ଏତିକି ହେଲା ଆମର କଣ୍ଟ୍ରିବ୍ୟୁସନ୍। ଆଉ ଆମେ ଭାବୁଛୁ ଆଗକୁ ବି ଆମର କୋଲାବରେସନ୍ ଆଉ କଣ୍ଟ୍ରିବ୍ୟୁସନ୍ ଚାଲିବ। Thank you.